ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ତ ଅଫିସ୍ ଛୁଟି ନାହିଁ, ତ ମୁଁ ସକାଳୁ ଉଠିକି ପୂଜା କରିସାରିଲିଣି। ଘରେ ଯେମିତି ଯାହା ପୂଜା କରିବା କଥା ମୁଁ କରିସାରିଲିଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ପୂଜା ଯେଉଁ କରିଲି ନା, ସେ ଯେଉଁ ସବୁ ପ୍ରୋସେସିଂ ଦେଖେଇଲା ବେଳକୁ ନା ବେଶୀ ଲେଟ୍ ହୁଏ। ତ ଏବେ ତ ମୋର ସବୁ ପୂଜା ପାଠ ସରିଗଲାଣି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇଠି ରହିଲେ ଆମର ଗଣପତି ବାପ୍ପା। ପୂଜା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ପଡ଼ୋଶୀ, ସେ ସକାଳୁ ମାନେ 7ଟା ନହୁଣୁ ତାଙ୍କର ପୂଜା ସରିଗଲାଣି ଆଉ ସେ ପ୍ରସାଦ ପଠେଇଛନ୍ତି। ତ ଏଇଠି ବହୁତ ଭେରାଇଟିର ପ୍ରସାଦ ଅଛି, ମାନେ ମୋଦକ ବି ଅଛି ଏଇଠି। ଆଉ ଏଇଠି ମୁଁ ପଳେଇ ଆସିଲି ପୁରୀ ବନେଇବା ପାଇଁ। ଯେହେତୁ ଗଣେଶ ଚତୁର୍ଥୀ, ତ ଟିକେ ଭାବିଲି ପୁରୀ କରିଦେବା। ଆଉ ଆଜି ଯେଉଁ ବିନା ପିଆଜ ରସୁଣରେ ବନେଇଛି, ତ ଛୋଲା ଆଳୁ ତରକାରୀ ଆଉ ପୁରୀ। ପୁରୀ ସତ କହିବାକୁ ଗଲେ ମୋ ଛୁଆମାନଙ୍କୁ ବିଲକୁଲ ବି ପସନ୍ଦ ନାହିଁ, ବିଲକୁଲ ବି ପସନ୍ଦ ନାହିଁ। ମାନେ ହାର୍ଡ଼ଲି 2ଟା ପୁରୀ ଖାଇଲା ବେଳକୁ ସେମାନେ ମାନେ ମନା ହିଁ କରିଦିଅନ୍ତି। ସେମାନଙ୍କୁ ଶୁଖା ରୁଟି ଦେଇଦିଅ ବରଂ ଖାଇଦେବେ, କିନ୍ତୁ ପୁରୀ ପରାଠା ଏସବୁ ପତା ନାହିଁ କ'ଣ ପାଇଁ ଭଲ ଲାଗେନି। ଆଉ ମୋ ବଡ଼ ଝିଅକୁ ତ ମାନେ କୁହେ କି ମୋତେ ବହୁତ ମିଠା ମିଠା ଲାଗେ, ସେଥିପାଇଁ ସେ ପସନ୍ଦ କରେନି। ତାକୁ ରୁଟିଟା ଭଲ ଲାଗେ, କିନ୍ତୁ ଏମିତି ପୁରୀ କି ପରାଠା କଲେ କୁହେ ମୋତେ ବହୁତ ମିଠା ଲାଗେ, ତ ସେ ପସନ୍ଦ କରେନି। କିନ୍ତୁ ଗୋଟେ ଦୁଇଟା ପୁରୀ ବହୁତ କଷ୍ଟରେ ଖାଆନ୍ତି। ଗୋଟେ ପୁରୀ ଆରାମସେ ଖାଇଦିଅନ୍ତି, ସେକେଣ୍ଡ ପୁରୀଟା ବି ଖାଇବାକୁ ସେମାନଙ୍କୁ ବହୁତ କଷ୍ଟ ଲାଗେ। ତ ଏଇଆ। କିନ୍ତୁ ଛୁଆମାନେ କ'ଣ ନେ, ଅନ୍ୟ ଛୁଆମାନେ ପୁରୀ ଛୋଲା ଆଳୁ ତରକାରୀ ବୋଲି ପୁରା ପାଗଳ ହେଇଯାଆନ୍ତି, କିନ୍ତୁ ମୋ ଛୁଆମାନଙ୍କର ସେ କ୍ରେଜି ନାହିଁ। ତ ଏଇଠି ଦେଖନ୍ତୁ, ଛୋଲା ଆଳୁ ତରକାରୀ ବି ମୁଁ କରିଦେଇଛି, ବାକି ପୁରୀ ହେଇଗଲା। ଆଉ ଦ୍ୱିପହର ଲଞ୍ଚରେ ବି ପୋଟଳ ଆଳୁ ତରକାରୀ ଏମିତି ସବୁ କରିବି। ଛୋଲା ଆଳୁ ଟିକେ ରଖିଦେଇଛି, କାହିଁକିନା ପୋଟଳ ତରକାରୀ କରିବି, ତ ବାକି ସବୁ ସେଇଥିରେ ପକେଇବି। ଆଉ ଏଇଠି ମୋର ମାନେ ସାଇଡ଼୍ରେ ଏକା ଛୋଟ ସ୍କୁଲଟେ ଅଛି, ତ ସେଇଠି ଗଣେଶ ଚତୁର୍ଥୀ ହେଉଥିଲା। ଆଉ ସେଇଠି ମୁଁ ଗଲା ଆଡ଼ୁ 10ଟା ହେଇଛି, କିନ୍ତୁ ସବୁ ପୂଜା ପାଠ ସରିଯାଇଥିଲା। ମୁଁ ଭାବିଲି ସରିନଥିବ ବୋଲି। ଆଉ ଏଇଠି ଆମେ ପଞ୍ଚାମୃତ ନେଉଛୁ। ଆଉ ପୂଜା ତ ସରିଯାଇଥିଲା, ବାସ୍ ଦର୍ଶନ କଲୁ, ମୁଣ୍ଡିଆ ମାରିକି ଆସିଗଲୁ। ଆଉ ଏଇଠୁ ଫେରେ ମୁଁ ଯିବି ଉତ୍କଳିକା, ମାନେ ଆମର ଆଉ ଗୋଟେ ସେଣ୍ଟର ଅଛି ଯେଉଁଠିକି ସେଇଠି ବି ସେଲିବ୍ରେସନ୍ ହୁଏ। ତ ଏଇଠିକି ପଳେଇ ଆସିଥିଲି। ଆଉ ଏଇଠି ମାନେ କ'ଣ ଯେ ଆପଣଙ୍କ ଅଦର ଆକ୍ଟିଭିଟିର ସବୁ ମାନେ ଅଛି। ତ ଛୁଆମାନଙ୍କ ପାଇଁ ଡାନ୍ସ, ମ୍ୟୁଜିକ୍, ଆଉ ମାଆମାନଙ୍କ ପାଇଁ ଜୁମ୍ବା କ୍ଲାସ୍, ଷ୍ଟିଚିଂ କ୍ଲାସ୍ ସବୁ ଅଛି। ତ ମୁଁ ଷ୍ଟିଚିଂ ଶିଖିବା ପାଇଁ ଏଇଠିକି ଆସେ। ଆଉ ଏଇଟା ମାନେ ଆମର ରେଲୱେ ତରଫରୁ ହିଁ ହେଇଛି। ତ ଏଇଠି ବି ମୁଁ ଦେଖିବା ପାଇଁ ପଳେଇ ଆସିଥିଲି। ଆଉ ଏଇଠି ଟିକେ ହବନ ଫବନ ସବୁ ଦେଖିଦେଲି, ପୂଜା ପାଠ ସରିଗଲା, ମାନେ ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିଥିଲି। ଆଉ ଏଇଠି ନା ପ୍ରତିବର୍ଷ ଡାଲମା ଭାତ କରିକିରି ବି ଖାଆନ୍ତି, ମାନେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସବୁ ଅଛନ୍ତି, ପଇସା କଲେକ୍ସନ୍ କରି। କିନ୍ତୁ ଏ ବର୍ଷ ସେମିତି କିଛି ହେଇନଥିଲା, କାହିଁକିନା ଏ ବର୍ଷ ନା ଏତେ ବର୍ଷା, ଏତେ ବର୍ଷା ନା କିଛି ବି ମାନେ ଭଲ ହେଇନଥିଲା। ଆମ କଲୋନୀର ଡେକୋରେସନ୍ ବି ଏତେ ଭଲ ହେଇନଥିଲା ଗଣେଶ ପୂଜାରେ।
ବସେଇବି ତରକାରୀ। ତ ଆଜି ବିନା ପିଆଜ ରସୁଣରେ ହିଁ କରୁଛି।
ନହେଲେ ପ୍ରତିବର୍ଷ ବହୁତ ବଢ଼ିଆ ସେ କରନ୍ତି, କିନ୍ତୁ ଏ ବର୍ଷ ଏତେ ବର୍ଷା ଯେ କିଛି ବି କରି ହେଇନଥିଲା।
ତ ଏଇଠି ମୁଁ ଦେଇଦେଲିଣି ସବୁ ଗୋଟା ଗରମ ମସଲା, ତେଜପତ୍ର।
ତ ଏଇଠି ଦିଶା ଆଉ ମୁଁ, ମୋ ବଡ଼ ଝିଅ, ଆମେ ତିନି ଜଣ ହିଁ ଆସିଥିଲୁ।
ବାକି ପୋଟଳ ଆଜି ଛାଣି ଦେଇଛି, ଯେହେତୁ ପୁରୀ କଲି ତ ଟିକେ ପୋଟଳ ବି ଛାଣି ଦେଇଛି।
ଆଉ ଆଜି ତ ଅଫିସ୍ ବି ଥିଲା, ବାବୁ ଅଫିସ୍ ପଳେଇଛନ୍ତି। ବାକି ଏଇଠି ଘରକୁ ଆସିଲା ପରେ ଦେଖନ୍ତୁ ମୁଁ ତରକାରୀ ବସଉଛି।
ତ ଏଇଠି ରହିଲା ଆମର କାଜୁ, ଗୋଟେ ଟମାଟୋ, ଅଦା ଟିକେ ପେଷ୍ଟ କରିଦେଇଛି, ଆଉ ଜିରା ଧନିଆ ବି ପଡ଼ିଛି। ତ ଏଇଠି ମସଲା ମୁଁ କଷୁଛି। ମସଲା ଟିକେ କଷେଇଲା ପରେ ମୁଁ ଦହି ଦେଇ ଦେଇଥିଲି, ତ ଦହି ଦେଇକି ତାକୁ କଷୁଛି। ବାକି ଭାତ ବସିଛି, ଡାଲି ତ ମୁଁ ସିଝେଇ ଦେଇଥିଲି, ବର୍ଷା ଛାଡ଼ିବାକୁ ନାହିଁ। ଆଉ ଯେଉଁ ଛୋଲା ତରକାରୀ, ସକାଳେ ତ ଛୋଲା ଆଳୁ ତରକାରୀ ପୁରୀ କରିଥିଲି, ତ ଛୋଲା ବଳିଛି, ତ ସେଥିରୁ ଟିକେ ଏଥିରେ ଦେଇଦେବି। ବାକି ଆହୁରି ଛୋଲା ରଖିଦେଇଛି, ଯଦି ରାତି ପନିର ଆଣିବେ ତାହେଲେ ପନିର ଛୋଲା ବି ବନେଇବି ରାତିକି। କାହିଁକିନା ଆଜି କିଛି ମାନେ ବିଶେଷ କିଛି, ଦେଖନ୍ତୁ ଏ ପୋଟଳ ବି ମୋ ଝିଅ ଖାଇବନି, ଖୁଆଇଲେ ହୁଏତ ଖାଇବ। ଆଉ ଆଳୁ ତ ବଡ଼ ଝିଅ ଖାଉନି, ତ ଆଜି ଏମିତି ଚଳେଇଦେବା। ଆଉ କାନିକା କରିବି, କାହିଁକିନା ପୋଟଳ ଆଳୁ ତରକାରୀ ଯେଉଁଦିନ ହେଉଛି ନା, ମୋର ଫେଭରେଟ୍ ହେଉଛି କାନିକା, ମିଠା ପୁଲାଉ ଯେଉଁ କୁହନ୍ତି, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଟା ବନେଇବି। ବର୍ଷା ପୁରା ଝିପ୍ ଝିପ୍ ଲାଗିଛି, ତ ଚାଲନ୍ତୁ ଦେଖୁ। ଆଉ ଏଇଠି ଦେଖନ୍ତୁ, ତେଲ ବହୁତ ବଢ଼ିଆ ସେ ଛାଡ଼ିଗଲାଣି, ଆଉ ବେଶୀ କଷିବାନି ୟାକୁ। ତ ଦେଇଦେଲି ପୋଟଳ।
ଆଉ ଆଳୁ ସିଝା ରଖିଥିଲି, ୟାକୁ ବି ଦେଇ ଲୁଣ ଦେଇଦେବା। ୟାକୁ ଭଲସେ କଷିବା। ତଳେ ଦେଖନ୍ତୁ, କାଜୁ ଦେଇଛି ନା, ତ ତଳେ ଏମିତି ଲାଗିଯାଉଛି, ଲାଖି ଯାଉଛି। ଛୋଲାଟା ବି।
ଆଉ ଏଠି ଦେଖନ୍ତୁ, ମୋର ପୋଟଳ ଆଳୁ ତରକାରୀ ବନିକିରି ଏକଦମ ହେଇଗଲା ରେଡ଼ି। ଆପଣ ଚାହିଁଲେ ଗରମ ମସଲା, ଯେକୌଣସି ମସଲା ବି ପକାଇ ପାରିବେ। ଆଉ ଏଠି କାନିକା ବନେଇବି, ତ ଯାହା ବି ଦରକାର ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଟିକେ ଘିଅ ନେଇଗଲି ଆଉ ବାକି ସବୁ ଗୋଟା ଗରମ ମସଲା, ଜିରା ସବୁ ଦେଇଦେବା।
ସାଙ୍ଗମାନେ, ରୋଷେଇ ତ ସରିଯାଇଥିଲା, କିନ୍ତୁ ଅଚାନକ ମୋତେ ଆଉ ଗୋଟେ ଜିନିଷ ବନେଇବାକୁ ପଡ଼ିଲା।
ଅଦା ଟିକେ ନେଇଯାଇଥିଲି। ଆଉ ଏଠି ଆମର କ'ଣ ଯେ କାଜୁ କିସମିସ୍ ଥିଲେ ବି ପକେଇବେ, ବହୁତ ବଢ଼ିଆ ଲାଗେ।
କ'ଣ ନା ମୁଁ ଯେଉଁଟା ଭାବିଥାଏ ନା, ସେଇଟା କେବେ ବି ହୁଏନି, ସେଇଟା କେବେ ବି ସକ୍ସେସ୍ ହୁଏନି, ଚାହେ ରୋଷେଇରେ ହଉ କୌଣସି ଜିନିଷରେ ବି।
ଆଉ ବିଟ୍ ଗାଜର ଥିଲେ ବି ପକେଇବେ। ମୋ ପାଖରେ ଖାଲି ଗାଜର ଥିଲା। ଆଉ ଏଠି ଚାଉଳକୁ ଯେଉଁ ଭିଜେଇକି ରଖିଥିଲି, ତାକୁ ଦେଇକି ଭଲସେ କଷାକଷି କରିଦେଲି, ମାନେ ଭାଜିଦେଲି ଟିକେ।
ତ ଫାଇନାଲି ଏଇଠି ଛଣା ବସିଛି। ମୋ ଝିଅ ଆସିକିରି ଦେଖିଦେଲା, କ'ଣ ବନେଇଛ ମାମା?
ସ୍ୱାଦ ହିସାବରେ ଲୁଣ ଦେଇଦେଲି ଆଉ ମିଠା ପାଇଁ ଗୁଡ଼ ଦେଇଦେବେ, ନହେଲେ ଚିନି ଦେଇଦେବେ।
ଆଉ ସେ ଯେହେତୁ ପନିର ପନିର ହେଉଥିଲା, ପନିର ବର୍ଷା ବି ହେଉଛି ନା, ଯାଇ ହେଉନି, ତ ରାତିକି ପନିର ଆସିବ ଟିକେ।
ତ ସେଇଆ।
ବାକି କହିଲା ଛଣା ଭଜା ଟିକେ କରିଦିଅ। ତ ବାଇଗଣ ହେଇଥିଲା, କଞ୍ଚା କଦଳୀ ଥିଲା ଛଣା। ସେ କହିଲା ଭେଣ୍ଡି ଫ୍ରାଏ କରିଦିଅ, କାହିଁକିନା ଭେଣ୍ଡି ଫ୍ରାଏ ବଡ଼ ଝିଅକୁ ବହୁତ ପସନ୍ଦ, ସାନ ବି ଖାଇଦିଏ, କିନ୍ତୁ ମୋ ପାଖେ ନଥିଲା। ତ ବାଇଗଣ ଆଉ କଞ୍ଚା କଦଳୀ ତାକୁ ବସେଇଛି ଛଣା। ଆଉ ଏଇଥିରେ ବି ଗୋଟେ କାଣ୍ଡ ହେଇଗଲା। କ'ଣ ସେଇଟା କହୁଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି, କହୁଛି। କାହିଁକିନା ଏଥିରେ ନା ଗୋଟେ ହାତରେ କାମ କଲେ କ'ଣ ହେବ, ଯାହା ହେବା କଥା। ତ ରାଶି ଡବାଟା, ଛଣା ଭଜାରେ ରାଶିଟା ବହୁତ ଭଲ ଲାଗେ। ତ ରାଶି ଡବାଟା ମାନେ ପ୍ରାୟ ଢଳି ଯାଇଛି କହିଲେ ଚଳେ ଏଥିରେ। ଆଉ କାଢ଼ିକି କ'ଣ ସେମିତି ମୁଁ ଛାଣି ଦେଇଛି, ଦେଖାଉଛି ଆପଣ। ତ ଏଠି ଦେଖନ୍ତୁ, ରାଶି ମାନେ ପ୍ରବଳ ପଡ଼ିଛି, ମାନେ ଦୁଇଥର ରାଶି ଗୋଟେକରେ ପଡ଼ିଯାଇଛି, ଏମିତି ହେଇଛି ଇଏ। ତ ମୁଁ ଏଠି ଆକୁ ଫ୍ରାଏ କରୁଛି। ଆଉ ଯେତିକି ଅଛି ଏଇଟା ସବୁ ଫ୍ରାଏ ହେବ। ବାକି ରୋଷେଇ ସରିଲା ଆଉ କିଚେନ୍ ବି ମୁଁ କ୍ଲିନ୍ କରିସାରିଲିଣି। ଏତିକି ବର୍ତ୍ତନ ଖାଲି ସଫା ହେବ। ତ ଆକୁ ମୁଁ ବନେଇ ଦିଏ। କାହିଁକି?
Yeah.
Dushu, sit down. ଜଲ୍ଦି ଆଇଲାଣି, ବସ।
ଆଉ ଏଠି ରାତିରେ ଆମେ ପଳେଇ ଆସିଥିଲୁ ଦୁଇ ସାଙ୍ଗ ମିଶିକିରି ଆମ କଲୋନୀର ଗଣେଶ ମେଢ଼ ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ଏ ବର୍ଷ ଏମିତି କିଛି ମାନେ ଦେଖୁଛନ୍ତି ନା କି କାଦ ପଚ ପଚ, ବହୁତ ବର୍ଷା ହେଉଛି, ଛାଡ଼ିବାକୁ ନାହିଁ। ସେଥିପାଇଁ କିଛି ବି ଏ ବର୍ଷ ମୋତେ ଲାଗୁଛି ସେଥିପାଇଁ ହିଁ କିଛି ଡେକୋରେସନ୍ ବଗେରା କରିନାହାନ୍ତି। ତ ଏଇଠି ଆମେ ଯାଉଛୁ ବର୍ତ୍ତମାନ ଦର୍ଶନ କରିବା ପାଇଁ।
ଆଉ କଲୋନୀଟା କିଛି ଏମିତି ସଜା ହେଇଥିଲା, ଲିଚୁ ଫିଚୁ ଟିକେ ଲାଇଟିଂ ହୋଇଥିଲା। ଆଉ ଏଇଠି ଭିତରେ ନା ଦୁଇଟା ମେଢ଼ ହେଇଥିଲା, ତ ଦୁଇଟା ଯାକ ଆମେ ଦେଖିକି ବୁଲିଗଲୁ। ବାକି ଏବେ ଯାଉଛୁ ଘରକୁ। ଆଉ ଏଇଟା ନା ବିନା ମାନେ ପଇସାରେ ସେମାନେ ନିଜେ ନିଜେ କଲେକ୍ସନ୍ କରିକି କରିଛନ୍ତି।
ହେଲେ ଶୁଣ। ଏଥିରେ କେମିତି ଆମେ ମାସକୁ ଜାଣିପାରୁଛନ୍ତି?
ବାକି ଆଉ ଯେଉଁ ଫାର୍ଷ୍ଟ ଦେଖିଲେ ନା, ସେଇଟା ପଇସା କଲେକ୍ସନ୍ ହୁଏ।
କେମିତି ଜାଣିପାରୁଛନ୍ତି?
ଏଇଠି ପିଲାମାନଙ୍କର ଟିକେ ପାଠ ପଢ଼ା ବି ଚାଲିଛି।
କେମିତି ଫଙ୍କସନ୍ କରୁଛି ଏଇଟା?
ଗଣେଶ ପୂଜାରେ କାହା ଘରେ ପାଠ
ଇଲେକ୍ଟ୍ରୋନିକ୍
ମୁଁ ଏକ୍ଜାମ୍ପଲ ଲେଖିନି ହେଲା।
ପଢ଼ା ହୁଏନି, କିନ୍ତୁ ଆମ ଘରେ ହୁଏ।
କେମିତି ଫଙ୍କସନ୍ କରୁଛି ଆମେ ଦେଖିବା। ତାର
ଗଣେଶ ପୂଜାରେ ବି ପାଠ ପଢ଼ା ହୁଏ। ତ ଏଇଠି ପିଲାମାନଙ୍କର ପାଠ ପଢ଼ା ଚାଲିଛି। ବାକି ରାତିର ଡିନରରେ ବି କିଛି ଗୋଟେ ବନେଇବି।
ସେଇଟା ମାଜି ପାରିବୁନି।
ମାଜି ପାରିବି।
ସେଇଟା ମାଜି ପାରିବୁନି। ସେଇଟା କ୍ଷୀର କଂସାଟା, ସେଇଟା କ'ଣ ତମେ ମାଜି ପାରିବ? ତ ଆଜି ତ୍ରିଷା ମାମା ବର୍ତ୍ତନ ସଫା କରୁଛି, ମାମାର ହେଲ୍ପ କରୁଛି। ଆକ୍ଚୁଆଲି ନା କାମ କରି କରି ଆଉ ଠିଆ ହେଇ ହେଇ ମୋର ଆଣ୍ଠୁ ପେନ୍ ବାହାରି ପଡ଼ିଲାଣି। ତ ମୋ ଝିଅକୁ ମୋର କଷ୍ଟ ଟିକେ ଲାଗିଲେ କ'ଣ, ସେ ଆଜି ମୋତେ ବର୍ତ୍ତନ ସଫା କରିଦେଉଛି। ଆଉ ମୁଁ ବନଉଛି ପନିର ତା ପାଇଁ। ସଫା ହେଲା ନା? ରଖିଦେ ସେଟା, ମାମା ସଫା କରିବ। ସଫା ହେଇପାରିବନି ତୋ ଦ୍ୱାରା, ମୋ ଦ୍ୱାରା ବେଳେବେଳେ। ଆଜି କ'ଣ ଭୂତ ବସିଗଲା କି ଦିଶା? ଆଁ ଦିଶୁ ଲାଡୁ, ଆଜି ଇଏ ବି ଲାଗିଯାଇଛି କାମରେ। ଆଁ ମାମା, ଦିଶା, ଚାଲ ଚାଲ, ମୋର ସବୁ ଦୁଃଖ ପଳେଇଗଲ ମା, କର।
ଦେ, ଗୋଟେ ପିଲା ଦେ।
ଖାଇବେ କି?
9ଟା ପରେ ହେଲା।
ତମର ସରିଲା? ସରିଲା ନା ଆହୁରି କରିବ?
ଆଉ କରିବେ।
ଆହୁରି କରିବ? ଆଉ କରନ, ରଖିଦିଅ।
ଖାଇଲୁ।
ହଉ ଚାଲ, ଅଜୟଙ୍କୁ ଖାଇବାକୁ ଦେ। ଆଜି ଲାଇଟିଂ ବି ଭଲ ଅଛି।
ବର୍ତ୍ତମାନ ଆମର ଏଇ ଅଞ୍ଚଳବାସୀ ଗୀତାଞ୍ଜଳି ମ୍ୟାଡ଼ାମ ବର୍ତ୍ତମାନ ବୋଲିଉଡ କଲୋନୀରେ ରହୁଛନ୍ତି, ସଙ୍ଗୀତ ଶାସ୍ତ୍ରୀୟ ଶିକ୍ଷା ଲାଭ କରୁଛନ୍ତି, କରୁଛନ୍ତି।
ବସିଆ? ଚାଲ। ଓହୋ,